କମଳା ଏଣ୍ଟରଟେନମେଣ୍ଟ ଓ ଶିବା ସତ୍ୟମ ପ୍ରଡକ୍ସନ ଦ୍ୱାରା ଓଡ଼ିଆ ଓ ତେଲୁଗୁ ଭାଷାର ଚଳଚ୍ଚିତ୍ର ଶିବାରୁଦ୍ରା ପୋଷ୍ଟର ଗୁରୁବାର ସନ୍ଧ୍ୟାରେ ହୋଟେଲ ମୋତି ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହାକୁ ଉନ୍ମୋଚିତ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶା ଚଳଚ୍ଚିତ୍ରର ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ କର୍ପୋରେଟର ଆର୍ ମୁରଲୀମୋହନ, ଜଗଦୀଶ ରାଓ ପ୍ରମୁଖ ଯୋଗଦେଇ ଚଳଚ୍ଚିତ୍ରର ସଫଳତା କାମନା କରିଥିଲେ। ଏହି ଫିଲ୍ମଟି ଓଡ଼ିଶାରେ ପ୍ରଥମ ଓଡ଼ିଆ ଏବଂ ତେଲୁଗୁ ଭାଷାରେ ନିର୍ମିତ ହୋଇଛି। ଏହି ଶୁଭ ଉନ୍ମୋଚନ ମୁହୂର୍ତ୍ତରେ ପ୍ରାୟୋଜକ ଦୀପକ କୁମାର ରାଓ, ସହ ନିର୍ଦ୍ଦେଶକ ଶିବା ସତ୍ୟମ, ସଙ୍ଗୀତ ନିର୍ଦ୍ଦେଶକ ଜି.କେ. କାର୍ତ୍ତିକେୟନ ଓ ଡିଓପି ଖୁସି ରେଡ୍ଡି, ଫିଲ୍ମର ଅଭିନେତା ଲକ୍ଷ୍ମଣ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବହୁତ ଖୁସି, କାରଣ ବ୍ରହ୍ମପୁରରେ ହେଉଛି ଆମର ଯେକୌଣସି ସିନେମା ପଡ଼େ, ସବୁବେଳେ ହେଉଛି ବହୁତ ଭଲ ଦର୍ଶକମାନଙ୍କ ହେଉଛି ପସନ୍ଦ ଥାଏ। ତେଣୁ ଆଜି ବ୍ରହ୍ମପୁରରେ ଗୋଟେ ଫିଲ୍ମର ହେଉଛି ପୋଷ୍ଟର ଲଞ୍ଚିଂ ହେଲା ଶିବା ରୁଦ୍ରର। ତେଣୁ ଡେଫିନେଟଲି ୟାର ଯେ ଡାଇରେକ୍ଟର ଶିବା ଏବଂ ତାର ଯେ ନ୍ୟୁଲି ହିରୋ ଯିଏ ଅଛନ୍ତି ଲକ୍ଷ୍ମଣ, ସେମାନେ ସମସ୍ତଙ୍କୁ ହେଉଛି କଂଗ୍ରାଚୁଲେସନ୍ ଜଣେଇବି ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏ ସିନେମାକୁ ବହୁତ ପ୍ରମୋଟ୍ କରନ୍ତୁ, ଯାହାଫଳରେ କି ଏ ସିନେମା ଯେମିତି ହେଉଛି ସୁପରହିଟ୍ର ମାନ୍ୟତା ପାଇବ ଏବଂ ନ୍ୟାସନାଲ୍ ଲେବୁଲରେ ଏ କଥାଟା ମଧ୍ୟ ପହଞ୍ଚିବ।
फर्स्ट टाइम ଓଡ଼ିଆ में बरहमपुर, सभी बरहमपुर टीम को लेके मैं एक मूवी कर रहा हूँ। वो मूवी भी पूरा एक्शन एंटरटेनमेंट है, पब्लिक के एक सोशल मैसेज है। ये movie no controversy, no copy movie है, ओनली ओन राइटिंग। इसमें अभी सभी लोग बरहमपुर का टैलेंट क्या है देखने में पहले बरहमपुर है बोल के सबको पता चलेगा।